ବିଜେଡିକୁ ବୁଡ଼େଇବା ପାଇଁ ପାଣ୍ଡିଆନ କରିଥିଲେ ବଡ଼ ପ୍ଲାନ୍। ଜାଣିଶୁଣି 24 ଇଲେକ୍ସନରେ ନବୀନଙ୍କୁ ହରାଇଥିଲେ ପାଣ୍ଡିଆନ। ଭିତିରି ପ୍ଲାନ୍ ପକାଇ ନବୀନଙ୍କୁ ମୋହରା କରି ଛଡ଼ାଇ ନେଲେ 24 ବର୍ଷର ଗାଦି। ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର, ଧୋକା ଆଉ ମାଷ୍ଟର ପ୍ଲାନ୍ରେ ଫସିଗଲେ ନବୀନ ପଟ୍ଟନାୟକ। ନବୀନଙ୍କ ସରଳତାର ଫାଇଦା ଉଠାଇ ପାଣ୍ଡିଆନ କରିଦେଲେ ଡବଲ ଗେମ୍। ଆଉ ଏଥର 24 ଇଲେକ୍ସନରେ ନିଜ ଗାଦି ହରାଇବା ପଛରେ ସମ୍ପୂର୍ଣ୍ଣ ହାତ କେବଳ ଆଉ କେବଳ ପାଣ୍ଡିଆନଙ୍କର। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, 24 ବର୍ଷ ଧରି ଓଡ଼ିଶାରେ ଶାସନ କରି ରାଜ୍ୟରେ ନିଜର ଗାରିମା ପ୍ରତିଷ୍ଠା କରିଥିଲେ ଆଉ ତା ସହ ଅନେକ ଲୋକଙ୍କ ଭଲ ପାଇବା ହକ୍ ଜମେଇ ପାରିଥିଲେ। ହେଲେ ଏହି ଗଲା 2024 ମସିହା ତାଙ୍କ ପାଇଁ ଏକ ଅଶୁଭ ଦିନ ହୋଇଆସିବ ବୋଲି ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ଯେଉଁ ଦଳ କେବେ ହାରିବା ଶିଖିନଥିଲା ଆଉ ଅପରାଜୟ ଥିଲା, ସେ ଦଳ ଆଜି ଭାଙ୍ଗି ଚୁରମାର ହୋଇଯାଇଛି ଆଉ ପରାଜୟର ସ୍ୱାଦ ମଧ୍ୟ ଚାଖିଛି। ଆଉ ସବୁ କୁଆଡ଼େ କେବଳ ଭି.କେ. ପାଣ୍ଡିଆନଙ୍କ ପାଇଁ ହୋଇଛି ବୋଲି ଲୋକେ ଏବେ ଜାଣିସାରିଲେଣି। କାହିଁକି ନା ଦର୍ଶକ ବନ୍ଧୁ, ବିଜେଡ଼ିର ଅନେକ ନେତାଙ୍କୁ ନିଜ ନିର୍ବାଚନୀ ଅଞ୍ଚଳରୁ ଟିକେଟ୍ ନ ଦେଇ ଅନ୍ୟ ନିର୍ବାଚନୀ ମଣ୍ଡଳୀରେ ଟିକେଟ୍ ଦେବା ଆଉ ଦ୍ୱିତୀୟତଃ ନବୀନଙ୍କୁ ନିର୍ବାଚନୀ ମଇଦାନକୁ ନ ଛାଡ଼ି ନିଜେ ଇଲେକ୍ସନରେ ପ୍ରଚାର କରିବା ଆଉ ବିଜୁ ଜନତା ଦଳର ସମସ୍ତ ନେତାଙ୍କୁ ନବୀନଙ୍କ ଠାରୁ ଦୂରେଇ ରଖିବା ବିଜେଡ଼ିର ହାରିବା କାରଣ ବୋଲି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି।